ଦେଖି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରଥମ ରଚନା କଲେ କଣ ଜାଣିଛ?
କଣ?
ଦ୍ୱିତୀୟ ଚନ୍ଦ୍ରମା ନୁହଇ ଏକ ଆକାଶ ହସ୍ତି। କବି କହୁଛନ୍ତି ଏ ଆକାଶଟା ହେଲା ଗୋଟେ ହସ୍ତି।
ହସ୍ତି।
ଦିଦନ୍ତ ଦେଖାଇ ବିରଜା ଆସନ କରୁଛି। ଏ ମା, ବିରଜା କି ଇନ୍ଦ୍ର? ଇନ୍ଦ୍ରଙ୍କର ଆସନ ଐରାବତ ହସ୍ତି। ବୁଝିଲ ମା? କବି କହୁଛନ୍ତି ଏ ଆକାଶ ହସ୍ତି ତାର ଦୁଇଟି ଦନ୍ତକୁ ଆଗକୁ ବାହାର କରି ଇନ୍ଦ୍ରଙ୍କର ଆସନକୁ ନିନ୍ଦା କରୁଛି। ଏଇଟା ଦ୍ୱିତୀୟ ଚନ୍ଦ୍ରମା ନୁହଁ। ତାପରେ ଦୀନକୃଷ୍ଣ ଦାସ କଣ ବୋଲି କହିଲେ ଲକ୍ଷ୍ୟ କର ମା।
କଣ?
ଏଇଟା ଇନ୍ଦ୍ରଙ୍କର ଆସନ ନାହିଁ କି ଆକାଶ ହସ୍ତି ନୁହଁ। ତେବେ ମୁଁ କହୁଛି ଶୁଣ, ସେ କଣ ବୋଲି କହିଲେ? ଦିତି ହସି କହୁ କହୁ ଅଛନ୍ତି ଶ୍ରୀ ଦୀନ କୃଷ୍ଣ ଦାସ, ଶ୍ରୀ ଦୀନ କୃଷ୍ଣ ଦାସ ବାରୁଣୀ ରମଣୀ ସଭାରେ ମଣ୍ଡି ଦେଇଛି ବିଷ। ଦୀନକୃଷ୍ଣ ଦାସ କହୁଛନ୍ତି ଏଇଟା ଆକାଶ ହସ୍ତି ନୁହଁ ଏ ବାରୁଣୀ ମାନେ ପଶ୍ଚିମ ଆକାଶର ମଣି ତାର ଖୋସାରେ କଣ ଗୋଟେ ଖୋସି ଦେଇଛି।
ନା।
ଏଇଟା ଦ୍ୱିତୀୟ ଚନ୍ଦ୍ରମା ନୁହଁ କି ଆକାଶ ହସ୍ତି। ତାପରେ ଗଙ୍ଗାଧର କଣ ବୋଲି କହିଲେ ଜାଣିଛ ନା?
କଣ?
ହଁ। ଶେଷ ଗଙ୍ଗାଧର କହନ୍ତି ଏବେ ଦେବୀଙ୍କ ଖଡ଼ଗ, ଦୁଷ୍ଟଙ୍କ ମସ୍ତକ ନାଶିବା ଦେଖା ଦେଇଛି ସ୍ୱର୍ଗ। ଝିଅ, ଗଙ୍ଗାଧର ସଭା ମଧ୍ୟରେ ଥାଇ କହିଲେ ଏଇଟା ପଶ୍ଚିମାକାଶ ରମଣୀ ନୁହଁ କିମ୍ବା ଆକାଶ ହସ୍ତି ନୁହଁ, ଏଇଟା ହଉଛି ଗୋଟେ ଦେବୀଙ୍କର ଖଡ଼ଗ। ଏ ଦୁଷ୍ଟ ମାନଙ୍କର ମସ୍ତକକୁ ଛେଦନ କରିବା ପାଇଁ ଆକାଶରେ ଦେଖା ଦେଇଛି। ଏଇଟା ଗୋଟେ ଖଡ଼ଗ। ହେଲେ ଜୟଦେବ କବି ସେଠି କହିଲେ କଣ ବୋଲି ଜାଣିଛୁ ମା?
କଣ?
ହସି ହସି ଜୟଦେବ ହେ କହୁଅଛନ୍ତି ବସି, ଓଙ୍କାର ଅକ୍ଷର ମାତ୍ରା ବିବାଦରୁ ଖସି। ଝିଅ, କଣ ବୋଲି କବି କହିଲେ?
କଣ?
ଜୟଦେବ କହୁଛନ୍ତି ଏଇଟା ଦେବୀଙ୍କର ଖଡ଼ଗ ନୁହଁ। ସେ କଣ ବୋଲି କହିଲେ?
କଣ?
ଓଙ୍କାର ଅକ୍ଷର ମାତ୍ରାଟି ବିବାଦରୁ କି ଖସି। ଓମ୍ର ମାତ୍ରାଟା ତଳକୁ ଖସି ଯାଇଛି। ଏଇଟା ଖଡ଼ଗ ନୁହଁ, ଆକାଶ ହସ୍ତି ନୁହଁ, ପଶ୍ଚିମ ଆକାଶର ମଣି ନୁହଁ।
ନା।
ହେଲେ ମା, ଶେଷରେ ଯଦୁମଣି କହିଲେ ଗୋଟେ ପଦ।
କଣ?
କହିଲେ, ସେ ଯଦୁମଣି କହନ୍ତି ଯଦୁ ଚନ୍ଦ୍ରମା ନିକଟକୁ ଚଳି ଆସନ୍ତି ମାନ ରଖି ମଧ୍ୟମା। ଶେଷରେ ଯଦୁମଣି କହିଲେ ଏଇଟା ପ୍ରକୃତରେ ଯଦୁକୁଳର ଚନ୍ଦ୍ରମା। ଏ ଚନ୍ଦ୍ରମା ହଉଛି ଯଦୁକୁଳର ଚନ୍ଦ୍ରମା। ଏଇଟା ଆକାଶ ହସ୍ତି ନୁହଁ କିନ୍ତୁ ଖଡ଼ଗ ନୁହଁ ଓଙ୍କାର ଅକ୍ଷର ନୁହଁ କି ପଶ୍ଚିମ ଆକାଶ ରମଣୀ ନୁହଁ।
ନା।
ହେଲେ ମା, ଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୁଝିଲୁ କି? ଆଉ ଗୋଟେ ଜିନିଷ କଣ ଅଛି ଜାଣିଛ?
କଣ?
ତେବେ କହୁଛି ଶୁଣ, ଏଇଟା କାହା କଣ କହନ୍ତି?
କଣ?
ପାଣ୍ଡୁଲିପି। ଯୋଉଟା ପ୍ରିଣ୍ଟ ହେଇନି ସେଟା କୁହନ୍ତି ପାଣ୍ଡୁଲିପି, ନାଇଁ? ତେବେ କହୁ ଶୁଣ। ଅବଶ୍ୟ ତାଙ୍କର ପତି ରାମଙ୍କର ଶଳା ଭରତଙ୍କ ମାମୁଁ ସେହି। ଲକ୍ଷ୍ମଣଙ୍କ ସର ପୁଣି ସେ ଅଟନ୍ତି ବିଭୀଷଣ ସାନ ଭାଇ। ଝିଅ, କଣ ବୋଲି କବି ଏ ପାଣ୍ଡୁଲିପିଟି ଲେଖିଛନ୍ତି?
ହଁ। କଣ?
ସୀତାଙ୍କର ପତି ରାମଙ୍କର ଶଳା ଭରତଙ୍କ ମାମୁଁ ସେହି, ଲକ୍ଷ୍ମଣଙ୍କ ସରୁ ପୁଣି ସେ ଅଟନ୍ତି ବିଭୀଷଣ ସାନ ଭାଇ।
ହଁ।
ଏ ମା, ସୀତାଙ୍କର ପତି ହେଲେ ରାମଚନ୍ଦ୍ର, ରାମଙ୍କର ଶଳା।
ହଁ।
ରାମ କି ମୃଗ, ମୃଗ ରୂପୀ କି ଋଷ୍ୟଶୃଙ୍ଗ।
ହଁ।
ସେ ଋଷ୍ୟଶୃଙ୍ଗ ଶାନ୍ତା କନ୍ୟାକୁ ବିବାହ କଲେ। ଏଇ ଲେଖାରେ ରାମଚନ୍ଦ୍ର ହେଲେ ତାଙ୍କୁ ଶଳା, ରାମଙ୍କର ଶଳା।
ଶଳା।
ଭରତଙ୍କ ମାମୁଁ ସେହି ଋଷ୍ୟଶୃଙ୍ଗ ଋଷିଙ୍କର ପୁତ୍ର ନାମ ହେଉଛି ଭରତ। ଏଇ ଲେଖାରେ ରାମଚନ୍ଦ୍ର ହେଲେ ମାମୁଁ, ନାଇଁ?
ହଁ।
ଋଷ୍ୟଶୃଙ୍ଗ ହେଲେ ତାଙ୍କୁ ଜୋଇଁ। କାହାକୁ? ରାମଚନ୍ଦ୍ରଙ୍କୁ। ସୀତାଙ୍କର ପତି ରାମଙ୍କର ଶଳା ଭରତଙ୍କ ମାମୁଁ ସେହି, ଲକ୍ଷ୍ମଣଙ୍କ ସଢୁ ପୁଣି ସେ ଅଟନ୍ତି ବିଭୀଷଣ ସାନ ଭାଇ।
ହଁ।
ଲକ୍ଷ୍ମଣଙ୍କ ସଢୁ ହେଲେ କିଏ ସେ? ରାମଚନ୍ଦ୍ର। ଏକା ଦିନରେ ବାହା ହେଇଥିଲେ ଚାରି ଭାଇ ଯାକ, ନାଇଁ? ଆଉ ବିଭୀଷଣ ସାନ ଭାଇ। ଏ ମା, ବିଭୀଷଣଙ୍କର ସାନ ଭାଇ ରାମଚନ୍ଦ୍ର କେମିତି ହେଲେ?
କେମିତି ହେଲେ?
ମୁଁ ଆଉ କହିବି, ତମେ ହଉ ଲକ୍ଷ୍ୟ କରନ୍ତୁ, କୋ ଲେଖାରେ ବିଭୀଷଣ ରାମଚନ୍ଦ୍ରଙ୍କର ବଡ ଭାଇ ହେଲେ, ଆଲୋଚନା କରନ୍ତୁ। ଶୁଣ ହେ ସୁଜନ ମାନେ ମନ, ଗୋଟି ଗୋଟି କରି ସଭାରେ ଦେବା କହିଣ। ଦିନେ ଦଶରଥ ହେ ମୃଗୟାକୁ ଗଲେ, ମୃଗୟାରେ ଦଶରଥକୁ ସାଥୀ ହୋଇଲେ। ଅରଣ୍ୟରେ ଭ୍ରମୁଛନ୍ତି ଦଶରଥ ଯାଇ, ଜଳ ନ ପାଇଲେ ବାବୁ କେଉଁଠାରେ କାହିଁ। ଆଜ୍ଞା ବିଶ୍ରବା ଋଷିଙ୍କ ଜାଗ ସ୍ଥାନେ ମିଳିଲେ, ବିଶ୍ରବା ଋଷି ଜାଗ ସ୍ଥାନେ ମିଳିଲେ।
ହଁ।
କଳସୀରୁ ଜଳ ଆଣି ଗର୍ଭକୁ କ୍ଷେପିଲେ, ତୃଷା ଶାନ୍ତ କଲେ ଦଶରଥ ତହିଁ, ଅଙ୍ଗରୁ ରେତ ସ୍ଖଳିତ ହୋଇଲା ଭାଇ।
ଆଚ୍ଛା।
ରେତକୁ ରାଜା ପୁଣି କରେ ଧରିଲେ, କି ଉପାୟ କରିବି ବୋଲି ମନେ ଭାବିଲେ।
ହଁ।
ଜାଗ କୁଣ୍ଡରେ ବାବୁ ଦେଲେ ପକାଇ, ନିଜ ଗୃହେ ଚଳିଗଲେ ଦଶରଥ ତହିଁ। ଦୈବ ଘଟଣା କେ କରିବ ଆନ, କପାଳରେ ଧାତା ଯାହା କରିଛି ଲେଖନ। ତହିଁଆର ଦିନ ବିଶ୍ରବା ଋଷି ଆଉ ସେ ସ୍ଥାନରେ ଆସି ପ୍ରବେଶି ହଠାତ୍, ହସ୍ତରେ ଜଳ ଧରିଲେ ସେ ଋଷିବର, ବାଉଁଶ କୁଣ୍ଡରେ ସିଞ୍ଚିଲେ ନେଇ ସତ୍ପର।
ହଁ। ହଁ। ଆଚ୍ଛା।
ହସ୍ତ ବୁଲାଇଲେ ଋଷିବର ଯାଇ, ହସ୍ତକୁ କୋମଳ ଲାଗିଲା ହେ ଭାଇ।
ହଁ।
ତାଇରେ ପକେଇ ଦେଇ ପଳେଇଛନ୍ତି ଆଜ୍ଞା। ହସ୍ତକୁ କୋମଳ ଲାଗିଲା ତାଙ୍କର ଭାଇ,
ହଁ।
ଧ୍ୟାନ ବଳେ ଜାଣିଦେଲେ ବିଶ୍ରବା ଋଷି,
ହଁ।
ଆଉ ଅଯୋଧ୍ୟା ରାଜାର ବ୍ରହ୍ମ ଏଠି ପଡ଼ିଛି।
ହଁ।
ବାଉଁଶ ସହିତରେ ତାକୁ ଆଣିଲେ, କୁଡ଼ିଆ ବାବୁ ଯତ୍ନେ ବାନ୍ଧିଲେ। ଆଜ୍ଞା, ନିଜ ଘରେ ପ୍ରବେଶିଲେ ସେ ଋଷିବର, ନିକଟା ନିକଟେ ମିଳିଲେ ସତ୍ପର। ନିକଷକୁ ଚାହିଁ କହନ୍ତି ଋଷି ତହିଁ, ଆଉ କହନ୍ତି ସେହି, ଆଉ ଯତ୍ନ ଭାବରେ ରଖିବୁ ବିଷକୁ ନେଇ। ଆଜ୍ଞା, ସେ କାଳେ ନିକଷା ବୁଢ଼ାକୁ ନେଲେ, ଯତ୍ନ ଭାବରେ ତାହାକୁ ନେଇ ରଖିଲେ। ତହୁଁ ଆର ଦିନ ଋଷି ପୁଣି ଗଲେ ଚଳି, ତପସ୍ୟା କଲେ ଅରଣ୍ୟରେ ସେ ଭୂମିରେ। ବହୁତ ଦିନ ଡେରି ହୋଇଲା ତାଙ୍କର, ଋତୁ ସ୍ନାନ କଲା ଦିନେ ତାଙ୍କ ନାରୀ ବର। ବିଷ ବୋଲି ଶେଖ ମନରେ ବିଚାର କଲା, କନ୍ଦର୍ପର ଜ୍ୱାଳା ସହି ସେ ତ ନ ପାରିଲା। ସ୍ୱାମୀ ବିଷ ପୁଡ଼ା ମତେ ଅଛନ୍ତି ହେ ଦେଇ, ଏହାକୁ ଖାଇ ପ୍ରାଣ ତେଜି ଦେବି ମୁହିଁ। ଆହା କି କଥା ମନରେ ଭାବିଲେ, ଧୀରେ ଧୀରେ ଯାଇ ବ୍ରହ୍ମ ପୋଡ଼ାକୁ ଆଣିଲା। ବିଷ ବୋଲି ବାବୁ ହେ କରିଲା ଭକ୍ଷଣ, ସେହି ବ୍ରହ୍ମ ଗୋଟି ବାବୁ ନୋହିଲା ଖଣ୍ଡନ। ନିକଷ ଗର୍ଭ ରହିଲା ଏକ ନନ୍ଦନ, ଆଉ ଏକ ନନ୍ଦନ, ଆଉ ଦିନ ଦିନ ଗର୍ଭ ଭାରି ହୋଇଲା ହେ ଶୁଣ। ମାସ ପରେ ମାସ ବାବୁ ହେବିଥିଲା ଭାଇ, 10 ମାସ 10 ଦିନ ସମ୍ପୂର୍ଣ୍ଣ ଯେ ହୋଇ, ଗର୍ଭରୁ ଜନ୍ମିଲା ଗୋଟିଏ ନନ୍ଦନ। ଯତ୍ନରେ ପାଳିଲା ନାରୀ ହେ କ୍ରମେ କ୍ରମେ ମାସ ପରେ ମାସ ଗଲା ହେ ଚାଲି, 5 ବର୍ଷ ହୋଇଲା ପୁତ୍ର ଗୁହାରି। ଦାଣ୍ଡରେ ଧୂଳି ଖେଳୁଛି ପୁତ୍ର ହେ ବସି, ଏକାଳେ ଆସିଲେ ହେ ବିଶ୍ରବା ଋଷି। ପୁତ୍ରକୁ ଦେଖି ଋଷି କଲେ ବିଚାର, ଏ ପୁତ୍ର ଗୋଟି ଅଟଇ ଯେ କାହାର। ଧ୍ୟାନ ବଳେ ଜାଣିଦେଲେ ସକଳ କଥା ସେହି, କେଡ଼େ କଥା ପାପି କରିଲୁ କହି। ଆଉ ବିଷ ବୋଲି ଦେଇଥିଲି ଲୋ ପୁଡ଼ାକୁ ଆଣି, ଆଉ ବ୍ରହ୍ମପୁଡ଼ା ଲୋ ଖାଇଦେଲୁ ମୋର ବାୟଣୀ। କେଡ଼େ କଥା କଲୁ ଲୋ ନାରୀ ବର, ପୁତ୍ର ଜନ୍ମ କରିଲୁ ତୋର ଗର୍ଭର। ଆଜ୍ଞା, ବିଭୂତିରେ ଲାଗିଥିବାରୁ ହେ ସେ ଯେ ବ୍ରହ୍ମ, ନାମ ତାର ଋଷି ଦେଲେ ହେ ବିଭୀଷଣ। ବୋଲେ ବ୍ରହ୍ମ ବିଭୂତି ମାନେ ବାଉଁଶ, ଏ ବିଭୂତି ଆଉ ବ୍ରହ୍ମ ମିଶି ଥିବା ଯୋଗୁଁ ଋଷି କଣ କଲେ?
ହଁ, କଣ କଲେ?
ସେ ପୁଅର ନାମ ବିଭୀଷଣ ବୋଲି ଦେଲେ। ଆଜ୍ଞା, ସୂର୍ଯ୍ୟ ବଂଶର ନନ୍ଦନ ହେ ବିଭୀଷଣ, ଲଙ୍କାପୁରେ ରହିଲା ହୋଇ ନିକଷ ନନ୍ଦନ। ଆଜ୍ଞା, ଲଙ୍କାପୁରେ ରହି ହରିକି ଭଜିଲା, ତାର ଘରେ ରାମ ନାମ ସର୍ବଦା ଶୁଭିଲା। ଏଣୁ କରି ଲେଖାରେ ବଡ ଭାଇ ବିଭୀଷଣ, ସାନ ଭାଇ ଯେତେବେଳେ ଗଲେ ପୁଣି ଲଙ୍କା ଭୁବନ, ସକଳ ଛିଦ୍ର କହିଦେଲେ ସେ ସାରି। ଲଙ୍କାପୁରେ ରାଜା ହୋଇ ବସିଲେ ପୁଣି। ହେଲେ ବିଭୀଷଣ ରାମଚନ୍ଦ୍ରଙ୍କ ବଡ ଭାଇ ହେବା ହେତୁ ଯେତେବେଳେ ରାମଚନ୍ଦ୍ର ରାବଣକୁ ମାରିବା ପାଇଁ ଲଙ୍କାକୁ ଗଲେ, ସେତେବେଳେ ସେ ତାଙ୍କର ଅନ୍ଦି କନ୍ଦି ସବୁ ଯାକ ସାନ ଭାଇ କହିଲେ। କହିବାରୁ ରାମଚନ୍ଦ୍ର ରାବଣର ବଂଶ ନିପାତ କଲେ, ରାବଣକୁ ମାରିଲେ।